ସମସ୍ତ ଦର୍ଶକଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଗୁଣିଗାରେଡ଼ି ସିଦ୍ଧି କେମିତି କରିବେ? ଓଡ଼ିଶାର ତନ୍ତ୍ରଜ୍ଞାନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଗୁଣିଗାରେଡ଼ି ସିଦ୍ଧି କେମିତି କରନ୍ତି। ଗୁଣିଗାରେଡ଼ି ବିଦ୍ୟା ଭିତରେ ତ ଅନେକ ବିଦ୍ୟା ଅଛି, ଯାହାକି ମୁଁ ମୋ ଲିଖିତ ପୁସ୍ତକ ଯାହାର ନାଁ ହେଉଛି ଅସଲି ଗୁଣିଗାରେଡ଼ି ଶିକ୍ଷା, ସେଥିରେ ଅଲରେଡ଼ି ଦେଇଛି। କିନ୍ତୁ ଆଜି ଗୋଟେ ଏମିତି ବିଦ୍ୟା ଦେବାକୁ ଯାଉଛି ଯାହାକି ଆପଣ କେବଳ ଶୁଣିଥିବେ, ଆଖିରେ ଦେଖିଥିବେ, ହେଲେ କେମିତି କରାଯାଏ ସେଇଟା ଜାଣିନଥିବେ। ଏଇ ବିଦ୍ୟାକୁ କୁହାଯାଏ ବତା ଚଲେଇବା ବିଦ୍ୟା। ଏ ମନ୍ତ୍ର ବିଦ୍ୟା ଜଣେ ସବସ୍କ୍ରାଇବର ଦେଇଛନ୍ତି, ଆଉ ସେ ଜଣେ ଗୁରୁଙ୍କ ଠାରୁ ଏ ବିଦ୍ୟା ପ୍ରାପ୍ତ କରିଛନ୍ତି। ସେ କ୍ଲେମ୍ କରୁଛନ୍ତି ଯେ ଏ ମନ୍ତ୍ର କାମ କରୁଛି। ବତା ଚଲେଇବା ବିଦ୍ୟାର ପ୍ରଚଳନ ସାଧାରଣତଃ ପ୍ରଶ୍ନର ଉତ୍ତର ଜାଣିବା କିମ୍ବା ଚୋର ଧରିବା ପାଇଁକା କରାଯାଏ। ଆଉ ଏଇ କାମ ପାଇଁ ହିଁ ଅନେକ ଲୋକ ଏହି ବିଦ୍ୟାର ପ୍ରୟୋଗ ବି କରନ୍ତି। ଏଣୁ ଓଡ଼ିଶାର ପ୍ରାଚୀନ ଶାବର ବିଦ୍ୟା ଭିତରେ ଆଖି ଦେଖା ଏଇ ବିଦ୍ୟା ଭାରି ଚମତ୍କାରୀ। କିଛି ଲୋକ ମାଳି ଚଲେଇ ପ୍ରଶ୍ନର ଉତ୍ତର ଜାଣନ୍ତି, କିଛି କୁଲା ବୁଲେଇକିରି ପ୍ରଶ୍ନର ଉତ୍ତର ଜାଣନ୍ତି, କିଛି ନଖ ଦର୍ପଣର ବ୍ୟବହାର କରନ୍ତି, ତ ଆଉ କିଛି ଲୋକ ଜଳ ଦର୍ପଣର ବ୍ୟବହାର କରନ୍ତି, ଆଉ କିଛି ଲୋକ ବତା ଚଲେଇବା ବିଦ୍ୟାର ବି ପ୍ରୟୋଗ କରନ୍ତି। ଯାହା ହାତରେ ଯେଉଁ ଶକ୍ତି କାମ କଲା ସେ ଶକ୍ତି ତା'ର ନିଜର। ଏଇ ବିଦ୍ୟାର ପ୍ରଥମେ ମନ୍ତ୍ର କହିଦେଉଛି। ମନ୍ତ୍ରଟି ହେଉଛି ଓମ୍ ଶିବ, ସରି ଫାଷ୍ଟରୁ କହୁଛି, ଓମ୍ ଶିବ ତ ଶିବ ଅଗଣିତ ଶିବ ବେଲପତ୍ରୀ ଶିବ ଚାଲେ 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 ଲାଗେ ଲାଗେ ଲାଗେ। ଏତିକି ମନ୍ତ୍ରଟି। ଓମ୍ ଶିବ ତ ଶିବ ଅଗଣିତ ଶିବ ବେଲପତ୍ରୀ ଶିବ ଚାଲେ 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 ଲାଗେ ଲାଗେ ଲାଗେ। ମନ୍ତ୍ରଟି ହେଉଛି ଏତିକି। ମୋତେ ଏଇ ମନ୍ତ୍ରଟି ଅଧା ଲାଗୁଛି, କିନ୍ତୁ ଯେଉଁ ସବସ୍କ୍ରାଇବର ଦେଇଛନ୍ତି ତାଙ୍କ କହିବା ଅନୁସାରେ ଏଇ ମନ୍ତ୍ର ଦ୍ୱାରା ହିଁ ତାଙ୍କ ଗୁରୁଜୀ ବତା ଚଲାଉଛନ୍ତି, ଆଉ ସେ ଅନେକ ଥର ଏହାର ପ୍ରତ୍ୟକ୍ଷ ପ୍ରମାଣ ବି ଦେଖିଛନ୍ତି। ତେବେ ମୋର ଭାବନା ବି ଭୁଲ ହେଇଥାଇପାରେ। ଏଣୁ ଯଦି ଆପଣମାନଙ୍କ ଭିତରୁ କେହି ଏ ବିଦ୍ୟାକୁ ଟ୍ରାଏ କରନ୍ତି ତେବେ କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ କି ଏଇଟା କାମ କରୁଛି କି ନା ନାହିଁ, କାରଣ ଏସବୁ ଦୁର୍ଲଭ ବିଦ୍ୟାର ପ୍ରଚଳନ ହେବା ନିହାତି ଦରକାର। ଆଉ ଗୋଟେ କଥା, ମୁଁ ଏଇ ମନ୍ତ୍ରର ପ୍ରୟୋଗ କେବେ କରିନି, କିନ୍ତୁ ମୋର ବିଶ୍ୱାସ ଯେ ଏ ମନ୍ତ୍ର ନିହାତି କାମ କରିବ, କାରଣ ଏହା ଓଡ଼ିଆ ଶାବର ମନ୍ତ୍ର, ଆଉ ଓଡ଼ିଶାର ଶାବର ମନ୍ତ୍ରର ପ୍ରଭାବ ଏକଦମ ଅଚୂକ। ମନ୍ତ୍ର ସିଦ୍ଧି କେମିତି କରିବେ? ଏ ମନ୍ତ୍ରର ସିଦ୍ଧି ଦୁଇଟି ସମୟରେ ହେଇପାରିବ, ଆଉ ଏଇ ସାଧନା ମାତ୍ର ଗୋଟିଏ ଦିନର। ଯେଉଁଦିନ ମହାଶିବରାତ୍ରି ପଡ଼ିବ ସେଦିନ ରାତିରେ ଏ ମନ୍ତ୍ର ସିଦ୍ଧ ହେଇପାରିବ, ନଚେତ୍ ସୋମବାର ଦିନ ଯଦି ସଂକ୍ରାନ୍ତି କିମ୍ବା ସୋମବାର ଦିନ ପୂର୍ଣ୍ଣିମା ପଡ଼ିବ ସେଇ ରାତିରେ ଏ ମନ୍ତ୍ର ସିଦ୍ଧ ହେଇପାରିବ। ଏ ମନ୍ତ୍ର ସିଦ୍ଧ ଘରେ ବି କରିହେବ ଆଉ ମନ୍ଦିରରେ ବି କରିହେବ। ଯେଉଁଦିନ ଏ ମନ୍ତ୍ର ସିଦ୍ଧ କରିବାକୁ ବସିବେ, ପ୍ରଭୁ ଭୋଳାଶଙ୍କରଙ୍କର ପୂଜା କରି ତାଙ୍କଠାରୁ ଏଇ ମନ୍ତ୍ର ଗୋଟେ କାଗଜରେ ଲାଲ କଲମରେ ଲେଖିକି ଦକ୍ଷିଣା ପ୍ରଦାନ ପୂର୍ବକ ଆଜ୍ଞା ମାଗି ଆଣିବେ ଯେ ଜନକଲ୍ୟାଣ ନିମନ୍ତେ ସାଧନା କରିବାକୁ ଚାହୁଁଛନ୍ତି। ତାପରେ ସେଇଦିନ ରାତିରେ ମନ୍ତ୍ରଟିକୁ 1008 ଥର ଜପ କରିସାରିବା ପରେ ଶୁଦ୍ଧ ଦେଶୀ ଗାଈଗୁଆ ଘିଅରେ 108 ଥର ମନ୍ତ୍ରରେ ସ୍ୱାହା ଲଗେଇକିରି ଆହୁତି ଦେଇଦେବେ। ଏତିକି କରିବା ଦ୍ୱାରା ମନ୍ତ୍ର ସିଦ୍ଧ ହୋଇଯିବ। କେମିତି କେଉଁ ମନ୍ତ୍ରରେ ଆପଣ ଆହୁତି ଦେବେ? ଓମ୍ ଶିବ ତ ଶିବ ଅଗଣିତ ଶିବ ବେଲପତ୍ରୀ ଶିବ ଚାଲେ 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 ଲାଗେ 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 ସ୍ୱାହା। ଏଇ ମନ୍ତ୍ରରେ ଆପଣ ଆହୁତି ଦେବେ। ପ୍ରୟୋଗ କେମିତି କରିବେ? 7 ହାତ ଗୋଟିଏ ବାଉଁଶକୁ 2 ଫାଳ କରିକିରି ବତା କରିଦେବେ। ମଝିରୁ ଫାଳି ଦେଲେ ସେ 2ଟା ବତା ହେଇଯିବ, ବାଁ ପଟକୁ ଗୋଟେ ଡାହାଣ ପଟକୁ ଗୋଟେ ରହିଯିବ। ସେ ବତାକୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ଦୁଇଟି ଛିଟ କପଡ଼ା ବତା ଉପରେ ଦୁଇଟି ଚଢ଼େଇକିରି ପୂଜା କରିବେ। ଆଉ ସବୁଠୁ ଅସଲ ଜିନିଷ 3ଟି କଦଳୀକୁ ସେଇଠି ମହାଦେବଙ୍କ ନାଁରେ ଭୋଗ ଲଗାଇବେ। ଆଉ ଗୋଟେ କଥା ଧ୍ୟାନ ଦେବେ ଯେ ଏଇ ବତା ଦୁଇଟିକୁ ଦୁଇଟି ଲୋକ ଦୁଇଟି ଯାକ ବତାକୁ ଦୁଇ ହାତରେ ଧରିବେ। ଧରିବା ପରେ ହିଁ ଦୀପ, ଧୂପ, ସିନ୍ଦୁର ଛିଟରେ ପୂଜା କରିବେ। କଦଳୀ ଶିବଙ୍କ ନାମରେ ପୂଜା କରି ଭୋଗ ଅର୍ପଣ କରି ପାଣି ଛଡ଼େଇବେ। ପୂଜା କରିସାରିବା ପରେ ଥରେ ମନ୍ତ୍ର ପଢ଼ିକି 3 ଥର ବତା ଦୁଇଟିକୁ ଫୁଙ୍କିବେ। ଏମିତି 3 ଥର ମନ୍ତ୍ର ପଢ଼ି 9 ଥର ବତାକୁ ଫୁଙ୍କିବେ। ମନ୍ତ୍ର ଫୁଙ୍କିବା ପରେ ବତାକୁ ପ୍ରଶ୍ନ 3 ଥର ପଚାରିଲେ ବତା ଲାଗିକିରି ଉତ୍ତର ଦିଏ। ଯଦି ପ୍ରଶ୍ନର ଉତ୍ତର ହଁ ହେଇଥାଏ ତେବେ ଦୁଇଟି ମଣିଷ ଧରିଥିବା ବତା ଏକାଠି ହେଇକିରି ଲାଗିଯିବ। ଯଦି ପ୍ରଶ୍ନର ଉତ୍ତର ନା ତେବେ ବତା ହଲଚଲ ବି ହେବ ନାହିଁ। ଏହି ବିଦ୍ୟା ଆମ ଓଡ଼ିଶାର ତନ୍ତ୍ର ସାହିତ୍ୟର ଅତି ସୁପ୍ରସିଦ୍ଧ ବିଦ୍ୟାମାନଙ୍କ ଭିତରେ ଗୋଟେ। ଯଦିଓ ମନ୍ତ୍ର ଅଲଗା କିନ୍ତୁ ବିଦ୍ୟା ଅଲଗା ନୁହେଁ। ଆଉ ଗୋଟେ କଥା ଦୁଃଖର ବିଷୟ, ଓଡ଼ିଆଙ୍କର ଦୁର୍ଭାଗ୍ୟ ଯେ ଯେଉଁମାନେ ଏଇ ବିଦ୍ୟା ଶିଖିଛନ୍ତି ସେମାନେ ଆଗାମୀ ପିଢ଼ିକୁ ଦେବା ପାଇଁ ନାରାଜ। ଆଉ ସମସ୍ତ ବିଦ୍ୟାକୁ ଗୋଟିକ ପରେ ଗୋଟିଏ ଉଜାଗର କରି କରି ଲୋକଙ୍କୁ ଜଣାଇବା ଆମର ସଂକଳ୍ପ।
ଓଡ଼ିଶାର ତନ୍ତ୍ର ସାହିତ୍ୟରେ ଯେଉଁ ପୁରାତନ ବିଦ୍ୟା ଲୁଚି ଯାଇଛି, ଯାହା ହଜିଯାଇଛି, ତାକୁ ପୁନଃ ଉଦ୍ଧାର କରି ଆଗାମୀ ପିଢ଼ିକୁ ନ ଦେଲେ ଦିନେ ଏଇ ବିଦ୍ୟା ସବୁ ବିଲୁପ୍ତ ହେଇଯିବ। ଆଉ ଆଜି ଆମେ ଡାଇନାସରମାନଙ୍କୁ ବହିରେ ପଢ଼ି କାଳ୍ପନିକ ପ୍ରତିଛବି ଯେମିତି ବନଉଛୁ, ଦିନ ଆସିବ ଏଇ ବିଦ୍ୟା କେବଳ ଲୋକ କାହାଣୀରେ କିମ୍ବଦନ୍ତୀ ହେଇକିରି ରହିଯିବ। ଆଉ ଆମ ସମାଜର କେତେଟା ସୋ କଲ୍ଡ ଥାର୍ଡ଼ କ୍ଲାସ୍ ବୁଦ୍ଧିଜୀବୀ ଆଗାମୀ ସମୟରେ ବାହାରିବେ, ସେମାନେ କହିବେ କି ଏସବୁ ବିଦ୍ୟା କିଛି ନାହିଁ, ଏସବୁ ମିଛ ତାମସା। ହେଲେ ମଣିଷମାନଙ୍କର ଦୁର୍ଭାଗ୍ୟ ଯେ ସେ ତନ୍ତ୍ରକୁ କେବେ ନିଜେ ଟ୍ରାଏ କରିନି, ଟ୍ରାଏ ନ କରି ତା ଉପରେ ଟିପ୍ପଣୀ ଦିଏ। ତନ୍ତ୍ର ବିଶାରଦମାନେ କୁହନ୍ତି ଯେ ଗୋଟିଏ ବିଦ୍ୟା ଯଦି ଥରକରେ ସିଦ୍ଧ ନ ହୁଏ, ତେବେ ତାକୁ ବାରମ୍ବାର ବାରମ୍ବାର ପ୍ରୟୋଗ କରିବାକୁ ପଡ଼େ। ତା'ର ବାରମ୍ବାର ସାଧନା କରିବା ଦ୍ୱାରା ସେ ସିଦ୍ଧ ହୁଏ। ଆଉ ବିଦ୍ୟା ଥରେ ସିଦ୍ଧ ହେଲେ ଲାଇଫ୍ ଟାଇମ୍ ସାଥ ଦିଏ। ଚାଲି ନ ଜାଣି ବାଟର ଦୋଷ ଯେଉଁ କହନ୍ତି, ସାଧକ ଯଦି ନିଜେ ଅଯୋଗ୍ୟ, କୁଣ୍ଡଳୀରେ ବିଭିନ୍ନ ପ୍ରକାର ଦୋଷ ରହିଛି, ସେସବୁ ସିଦ୍ଧି ପ୍ରାପ୍ତି କରିବାକୁ ଦିଏନି, ଯଦ୍ୱାରା ବ୍ୟକ୍ତିକୁ ସିଦ୍ଧି ପ୍ରାପ୍ତି ହୁଏନି ଆଉ ସେ ବ୍ୟକ୍ତି ବିଦ୍ୟାକୁ ଦୋଷ ଦିଏ, ମନ୍ତ୍ରକୁ ଦୋଷ ଦିଏ। ପୁରୁଖା ଜ୍ୟୋତିଷ ଯେଉଁମାନେ ଅଛନ୍ତି, ପୁରୁଖା ତାନ୍ତ୍ରିକମାନଙ୍କୁ ଆପଣ ପଚାରିବେ, ଯିଏ ଅସଲରେ ବିଦ୍ୟା ଜାଣିଛି ସେ କହିବ ଜପାତ ସିଦ୍ଧି ଜପାତ ସିଦ୍ଧି ଜପାତ ସିଦ୍ଧି ନ ସଂଶୟ, ଅର୍ଥାତ୍ ଜପ କରିବା ଦ୍ୱାରା ହିଁ ସିଦ୍ଧି ପ୍ରାପ୍ତି ହୁଏ। ଏହା ତ୍ରିବାର ସତ୍ୟ, ଆଉ ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ଫୋନ୍ କଲ୍ କରୁଛ ମୁଁ ଉଠାଇ ପାରୁନି, ବାସ୍ତବରେ କାର୍ଯ୍ୟବ୍ୟସ୍ତତା ଭିତରେ ଥିବା ଯୋଗୁଁ ମୁଁ ଉଠାଇ ପାରୁନି। ମୋର ଏବେ ଏବେ ରିସେଣ୍ଟ ପ୍ରମୋସନ୍ ହେଇଛି, ଯେଉଁଥିପାଇଁ ରେସ୍ପନ୍ସିବିଲିଟି ବି ବଢ଼ିଯାଇଛି। ଏଣୁ ଅଫିସ୍ କାମରେ ସମୟ ବହୁତ ଅଧିକ ଯାଉଛି, ନୂଆ ପ୍ରୋଜେକ୍ଟ ଉପରେ କାମ ଚାଲିଛି, ଏଣୁ ଭିଡ଼ିଓ ବି ଭଲସେ ମୁଁ ଅପଲୋଡ଼ କରିପାରୁନି ନୀତି। କିନ୍ତୁ ଚେଷ୍ଟା, ଟିକେ କାମରୁ ଫାଙ୍କା ହେଇଗଲେ ନିଶ୍ଚୟ କଲ୍ ଉଠେଇବି। ଆଗାମୀ ଚୈତ୍ର ନବରାତ୍ରି ପରେ ହିଁ ମୋତେ ସମୟ ମିଳିବ। ଏପ୍ରିଲ ମାସର ମୋ ପାଇଁକା ସବୁଠୁ ମାସଟା ଟଫ୍ ରହୁଛି, କାରଣ ଚୈତ୍ର ନବରାତ୍ରି ଅଛି, ତା ସହ ସୂର୍ଯ୍ୟପରାଗ ବି ଆସୁଛି, ନିଜସ୍ୱ ସାଧନା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ସାଧନା ମୋର ଚାଲିଛି ତାହା ଏପ୍ରିଲ ମାସ ଯାକ ହିଁ ଖାଇଯିବ। ଏଣୁ ମୁଁ ଫାଲତୁରେ ଘଣ୍ଟା ଘଣ୍ଟା ଧରି କାହା ସହ କଥା ହେବାକୁ ଚାହେଁନି, କାହିଁକିନା ସାଧନା ସମୟରେ ଯେତେ ଅଧିକ ନୀରବ ରହିବ ସେତେ ଅଧିକ ଉର୍ଜା ସାଧନାକୁ ସିଦ୍ଧ କରିବାରେ ସହାୟକ ହେବ। ଏପଟେ ଦିନକୁ 200 ଫୋନ୍ କଲ୍ ଆସୁଛି, ତାହା ପୁଣି କେବଳ ପ୍ରଶ୍ନ ପଚାରିବା ପାଇଁ। ଯଦି ପ୍ରଶ୍ନ ପଚାରିବାର ଅଛି ତେବେ ୟୁଟ୍ୟୁବ୍ କମେଣ୍ଟରେ ପଚାରିଦିଅ, ମୁଁ ଉତ୍ତର ଦେଇଦେବି। ସାଧନା ସମୟରେ ମାନେ ସାଧନା ହେଉଛି ସମୟ ମାଗେ, ଧୈର୍ଯ୍ୟ ମାଗେ, ଡିସିପ୍ଲିନ୍ ମାଗେ, ତେବେ ଯାଇକରି ସିଦ୍ଧି ପ୍ରାପ୍ତି ହୁଏ। ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଟେଷ୍ଟ ନେବା ପାଇଁ ଫୋନ୍ କରିବେ, କହିବେ କି ଆମ ବିଷୟରେ କୁହ। ମୁଁ କ'ଣ ଏଠି ଏଇସବୁ ଧନ୍ଦା କରିବାକୁ ବସିଛି? ମୋର ତନ୍ତ୍ରକୁ ନେଇ କ୍ୟାରିୟର କରିବାର ନାହିଁ, ସେଥିପାଇଁ ତ ଲୋକଙ୍କୁ ବିଦ୍ୟା ଦେଇକରି ଶିଖେଇ ଦେଉଛି କି ନିଅ ଏ ବିଦ୍ୟା, ଏମିତି କର ସେମିତି କର, ସିଦ୍ଧ ହେଇଯିବ, ସେମିତି ପ୍ରୟୋଗ କର, କାମ କରିବ। ମୋର ଯଦି ତନ୍ତ୍ରବିଦ୍ୟାକୁ ନେଇକରି କାମ କରିବାର ଥାନ୍ତା, ମୁଁ ତ ବଶୀକରଣ କେସ୍ ଧରିକି ଏତେବେଳକୁ ଲକ୍ଷାଧିକ ଟଙ୍କା ଛାପିକିରି ବିଜୟ ମାଲ୍ୟା ହେଇକରି ଭାରତରୁ ଉଡ଼ିକି ପଳାନ୍ତିଣି ଲଣ୍ଡନ। ମୋର ଏସବୁ କାମକୁ କରିବାର ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ କି ମୋର ନିଜସ୍ୱ ଜବ୍ ଅଛି, ନିଜସ୍ୱ ବିଜନେସ୍ ଅଛି, ସେଥିରୁ ଟିକେ ଫ୍ରି ହେଲେ ଯାଇ ମୁଁ ଭିଡ଼ିଓ ବନାଏ, ନଚେତ ଅନେକ ଦିନ ପର୍ଯ୍ୟନ୍ତ ଭିଡ଼ିଓ ବି ଅପଲୋଡ଼ ମୁଁ କରିପାରେନି। ମୋତେ ମୋ ବିଜନେସ୍କୁ ବି ଦେଖିବାକୁ ପଡ଼ୁଛି, ପାର୍ଟନରସିପ୍ରେ ଚଲାଉଥିବା ବିଜନେସ୍ର ବି ମୁଁ ଷ୍ଟାକ୍ ହୋଲ୍ଡର ହିସାବରେ ସେ କଥା ବି ବୁଝିବାକୁ ପଡ଼ୁଛି, ମୋତେ ନିଜ ଚାକିରିକୁ ବି ଦେଖିବାକୁ ପଡ଼ୁଛି। ମୁଁ ଧୋତି ଗାମୁଛା ପିନ୍ଧି ମଖମଲି ଗଦି ଉପରେ ବସିକିରି ବାବା ହେବାକୁ ଚାହେଁନି, ବୁଝିଲେ କି? ମୁଁ କହିଥିଲି ନା, ପାଠ ପଢ଼ା ପାଠୁଆ ତାନ୍ତ୍ରିକ ଆଉ ଅପାଠୁଆ ତାନ୍ତ୍ରିକ ଭିତରେ ବହୁତ ଫରକ ଅଛି। ପାଠୁଆ ତାନ୍ତ୍ରିକ ବିଦ୍ୟାକୁ ସାଇଣ୍ଟିଫିକ୍ ୱେରେ ଲୋକଙ୍କୁ ଶିଖାଏ, ଜଣାଏ, ଆଉ ଅପାଠୁଆ ତାନ୍ତ୍ରିକ ବାପ ଅଜା ସମ୍ପତ୍ତି ପରି ଲୁଚେଇକିରି ରଖେ। ମୁଁ କହିଥିଲି ଆଗରୁ କି ଶ୍ରୀବିଦ୍ୟା ସାଧକ ସବୁବେଳେ ରାଜା ଭଳି ଜୀବନ ବଞ୍ଚେ, ଯାହାର ଉଦାହରଣ ମୋ କଥାରୁ ଆପଣ ଜାଣିପାରୁଥିବେ। ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ତୁମମାନଙ୍କୁ ସେ ମାର୍ଗରେ ନେବା ପାଇଁ, କିନ୍ତୁ ଟିକେ ସମୟ ଲାଗିବ। ମୁଁ ତୁମକୁ ଗୁଣିଆ ଗାରେଡ଼ିଆ କରିକିରି ମାନେ କରିବାକୁ ଚାହେଁନି, ଯଦ୍ୱାରା ତୁମେ ଓନ୍ଲି ଝଡ଼ା ଫୁଙ୍କା କାମ କରିବ। ବାସ୍ତବିକ ଶ୍ରୀବିଦ୍ୟା ଆଡ଼କୁ ନେବାକୁ ଚାହେଁ, ଯେଉଁଠି ତୁମେ ବାସ୍ତବିକ ସାଧନା ସହ ପରିଚିତ ହେବ। ଆଉ ଇଏ ଶଳେ କେତେଟା ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କହୁଛନ୍ତି କି ତନ୍ତ୍ରବିଦ୍ୟା ଫେକ୍, ନିଜ ପଛରେ ପାଣି ନାହିଁ ସାଧିବାକୁ ବୋଲି ବିଦ୍ୟା, ଆଉ ବିଦ୍ୟାଦାତା ଏଥିପାଇଁ ଦାୟୀ ନା କ'ଣ? ସାଧନା କ୍ଷେତ୍ରକୁ ଓହ୍ଲଉନ, ଆଇଁଷ ମଦ ଛାଡ଼, ନୀତି ନିୟମ ଭିତରେ ରୁହ, ଗୋଟିଏ ସାଧନା ଉପରେ ବାରମ୍ବାର ଫୋକସ୍ କର, ସାଧନାର ସିଦ୍ଧି କର, ତାର ପ୍ରୟୋଗ କର। ଯେବେ ସିଦ୍ଧିର ସ୍ୱାଦ ଚାଖିବ ସେତେବେଳେ ସିନା ଆଗକୁ ଯିବାକୁ ଇଚ୍ଛା ହେବ। ଆଉ ତୁମକୁ ତ 41 ଦିନ ସାଧନା କଥା କହିଲାଙ୍କୁ ମୁଣ୍ଡରେ ହଜାରେ ଚିନ୍ତା ପଶିଯାଉଛି। କିଏ କହୁଛି ଉଷୁନା ଖାଇଲେ ଚଳିବ କି ନା ନାହିଁ, କିଏ କହୁଛି ଭାତ ଦୁଇଥର ଖାଇଲେ କି ଚଳିବ ନା ନାହିଁ, କିଏ କହୁଛି ଏଇ ମାଳା ମିଳୁନି, ସେ ମାଳା ମିଳୁନି, ସେ ମାଳାରେ ଜପ କଲେ ହେବ କି? ଏସବୁ କ'ଣ? ଏସବୁ ନୀତି ନିୟମ ସବୁ ସାଧନାର ସମାନ ରହେ। ଅରୁଆ ଖାଇବ, 24 ଘଣ୍ଟାରେ ଦୁଇଥର ଖାଇବ, ସେଭିଂ ହେବନି, ନଖ କାଟିବନି, କାହା ସହ କଥାବାର୍ତ୍ତା କରିବନି, କାହା ସହ ହାତ ମିଳେଇବନି, କାହାଠାରୁ ମାଗଣାରେ କୌଣସି ଜିନିଷ ନେବନି, ଏମିତି ଅନେକ। କିନ୍ତୁ ଲୋକମାନେ ବୁଝିବା ପାଇଁ ନାରାଜ। କ'ଣ କରାଯିବ? ଲୋକମାନଙ୍କ ପାଇଁ ଯେତେ ଭଲ କଲେ ଲୋକମାନେ ସେତେ ଖରାପ ଭାବୁଛନ୍ତି ଆଜିକା ସମୟରେ। ଏମାନଙ୍କୁ ସେଇଭଳିଆ ଟାଉଟର ଜ୍ୟୋତିଷ ଠିକ୍, ଯେଉଁମାନେ କହିବେ କି ଥଣ୍ଡାଟାକୁ ଟଏଲେଟ୍ରେ ପକାଇଲେ ରାହୁ ଠିକ୍ ହେଇଯାଆନ୍ତି। ତୁମମାନଙ୍କୁ ଏଇଭଳିଆ ଲୋକ ହିଁ ଦରକାର, ଯେଉଁମାନେ ମୁହଁ ଉପରେ ଜବାବ ଦେଇକରି ମିଠା କଥା କହିକିରି ହଜାର ହଜାର ଟଙ୍କା ଠକି ନେଇଯିବେ। ଠକମାନଙ୍କର ହାବୁଡ଼ରେ ପଡ଼ିବା ତୁମର ନିୟତିରେ ଲେଖା ହେଇକିରି ଅଛି, ତୁମ ଭାଗ୍ୟରେ ସେଠୁ ଲେଖା ହେଇକିରି ଆଇଛି। ପୂର୍ବ ଜନ୍ମରେ ଠକିଛ, ବର୍ତ୍ତମାନ ଜନ୍ମରେ ଠକମାନଙ୍କ ହାବୁଡ଼ରେ ପଡ଼ିବ। ଯେଉଁମାନେ ଅସଲିରେ ବିଦ୍ୟା ଜାଣିବାକୁ ଚାହାନ୍ତି, ବିଦ୍ୟାର ପ୍ରୟୋଗ କରନ୍ତି, ସେମାନେ ଜାଣନ୍ତି କି ବିଦ୍ୟାର ମଜା କ'ଣ। ପଚାରିକି ଦେଖ ସେମାନଙ୍କୁ, ଯେଉଁମାନେ ଚ୍ୟାନେଲରେ ଦିଆହେଇଥିବା ମାଳି ଚଲେଇବା ମନ୍ତ୍ରକୁ ବିଦ୍ୟାକୁ ସାଧିଛନ୍ତି, ଯେଉଁମାନେ ପାତାଳ ନୃସିଂହ ମନ୍ତ୍ରକୁ ସାଧିଛନ୍ତି, ଯେଉଁମାନେ ନୃସିଂହ କବଚକୁ ସାଧିଛନ୍ତି, ଯେଉଁମାନେ ଜଗନ୍ନାଥ ଯନ୍ତ୍ରକୁ ସାଧିଛନ୍ତି, ପଚାର ସେମାନଙ୍କୁ, ସେମାନେ କହିବେ ତୁମକୁ କି ତା'ର ପାୱାର କ'ଣ। ଯେଉଁମାନେ ପାତାଳ ନୃସିଂହ ଯନ୍ତ୍ରକୁ ଘରେ ସ୍ଥାପନା କରିକିରି ପୂଜା କରୁଛନ୍ତି, ତାଙ୍କର ସେଇ ଦିନଠୁ ତନ୍ତ୍ର ତାଙ୍କ ଜୀବନରେ ଆଉ ହେଇନି, ତନ୍ତ୍ରର ପ୍ରୟୋଗ କେବେ ହେଇନି ତାଙ୍କ ଉପରେ। ତନ୍ତ୍ରର ପ୍ରୟୋଗ କଲେ ତାଙ୍କ ଉପରେ କାମ କରୁନି। ଯେଉଁମାନେ ଲକ୍ଷ୍ମୀ କବଚର ପ୍ରୟୋଗ କରିଛନ୍ତି ସେମାନଙ୍କୁ ପଚାର ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି। ଯେଉଁମାନେ ଅଷ୍ଟମୁଖୀ ରୁଦ୍ରାକ୍ଷ ପିନ୍ଧିଛନ୍ତି ତାଙ୍କୁ ପଚାର, ସେମାନେ କହିବେ କି ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି। ଖାଲି ଫୋକଟରେ ବସିକିରି ଭାବିଲେ କିଛି ହେବନି, ଭାବିଲେ ଭାବୁଥିବ। ସେଥିପାଇଁ ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଥର କହିଥିଲି କି ଗୋଟେ ଅଟୋ ପଛରେ ଲେଖା ହେଇଥିଲା, ସୁଖ ସ୍ୱପ୍ନରେ ଶାନ୍ତି ମଶାଣିରେ। ସ୍ୱପ୍ନ ଦେଖିଲେ ସୁଖ ମିଳେ, ସୁଖଟା କେବଳ ସ୍ୱପ୍ନ ଦେଖିବାରେ ମିଳେ। ବାସ୍ତବିକ ଜୀବନକୁ ଯଦି ଆଣିବାର ଅଛି, ସାଧନାର ମାର୍ଗ ତୁମକୁ ଆଣିବାକୁ ପଡ଼ିବ, ନିଜ ଜୀବନରେ ଡିସିପ୍ଲିନକୁ ଆଣିବାକୁ ପଡ଼ିବ, ସାଧନାକୁ କରିବାକୁ ପଡ଼ିବ, ସାଧିବାକୁ ପଡ଼ିବ। ମନ୍ତ୍ର ଅଧୀନରେ ଦେବତା, ଦେବତା ମନ୍ତ୍ରର ଅଧୀନରେ। ତୁମେ ଯଦି ମନ୍ତ୍ର ସିଦ୍ଧି କରିବ, ଦେବତା ତୁମକୁ ସେ ଜିନିଷ ଦେବେ। ଆଜି ଆଉ ସେ ଜିନିଷ ହେଇକି ନାହିଁ କି ତୁମେ କହିବ କି ନେ ପଇସା ପକାଇ ଦେଉଛି, ତୁ କାମ କରିକି ଦେଇଦେ, ସେମିତି କିଏ କରିବେନି। ଆଚ୍ଛା, ଆଉ ଗୋଟେ କଥା, ଆଗକୁ ସୂର୍ଯ୍ୟ ଗ୍ରହଣ, ସୂର୍ଯ୍ୟ ପରାଗ ଆସୁଛି, ସରି ସୂର୍ଯ୍ୟ ପରାଗ ଆସୁଛି। ସୂର୍ଯ୍ୟ ପରାଗରେ କେଉଁ କେଉଁ ମନ୍ତ୍ର ସିଦ୍ଧ କରାଯାଇପାରିବ? ପ୍ରାୟତଃ ତ ସବୁ ମନ୍ତ୍ର ସିଦ୍ଧ କରାଯାଇପାରିବ, କିନ୍ତୁ ବୈଦିକ ମନ୍ତ୍ରକୁ ଛାଡ଼ିକିରି। ବୈଦିକ ମନ୍ତ୍ରର ପ୍ରୋସେସ୍ ଅଲଗା ଅଛି। ଆଉ ଗୋଟେ କଥା, ମନ୍ତ୍ର କେଉଁମାନଙ୍କୁ ସିଦ୍ଧ ହୁଏ? ଯେଉଁମାନେ ଗୋଟିଏ ମନ୍ତ୍ର ପଛରେ ଅନେକ ଦିନ ହେଲାଣି ଲାଗିଛନ୍ତି। ଆଉ ଜଣେ ତା ଜୀବନରେ ମନ୍ତ୍ର କ'ଣ ଜପ ଜାଣିନଥିବ, ମାଳା ଧରିବା ଜାଣିନଥିବ, ମାଳା ଗଡ଼େଇବା ଜାଣିନଥିବ, ସୁମେରୁକୁ କ୍ରସ୍ କରିକିରି ଆଗକୁ ପଳାଉଥିବ, ସିଏ ବାହାରି ପଡ଼ିବ ହାତ ଦୁଇଟାକୁ ଟେକିକି କହିବ କି ମୁଁ ସୂର୍ଯ୍ୟପରାଗ ଦିନ ଗୋଟିଏ ଦିନକର ମନ୍ତ୍ର ସିଦ୍ଧି କରିଦେବି। ସେସବୁ ତାଙ୍କର ଭ୍ରମ, ତାଙ୍କ ଜାତକରେ ବି ସେ କରିପାରିବେନି ସେ ଜିନିଷ। ହଁ, ଶାବର ମନ୍ତ୍ର କରିପାରିବ। ଆଗକୁ କିଛିଟା ମନ୍ତ୍ର ଆଣିବି ନେକ୍ସଟ ଭିଡ଼ିଓରେ, ଯେଉଁଗୁଡ଼ାକ କି ସୂର୍ଯ୍ୟପରାଗରେ ତୁମେମାନେ ସିଦ୍ଧ କରିପାରିବ। ଯେ କେହି ବି ହେଉନା କାହିଁକି ସେ ମନ୍ତ୍ରକୁ ସିଦ୍ଧ କରିପାରିବ, କାରଣ ସେ ମନ୍ତ୍ର କେବଳ ସେଇଦିନ 108 ଥର ଜପ କରିଦେଲେ ବି ସେ ମନ୍ତ୍ର ସିଦ୍ଧ ହେଇଯାଏ। ସେଗୁଡ଼ା ହେଉଛି ଶ୍ରୀରାମଚରିତ ମାନସର ମନ୍ତ୍ର, ଭାରି ଚମତ୍କାରୀ ମନ୍ତ୍ର, ଭାରି ଚମତ୍କାରୀ ମନ୍ତ୍ର, ଏକରୁ ଏକ ବଳିକିରି। ସେ ମନ୍ତ୍ର ନିହାତି ଆଣିବି ଆପଣମାନଙ୍କ ପାଇଁକା, ଯେଉଁଗୁଡ଼ାକ କି ବିଶେଷ ନୀତି ନିୟମ ନାହିଁ, ଖାଲି ଗୋଟେ ଦୀପ ଲଗେଇବ, ବସିବ, ମନ୍ତ୍ର ଜପ ଆରମ୍ଭ କରିବ। ସୂର୍ଯ୍ୟ ପରାଗ ଆରମ୍ଭରୁ ନେଇକିନା ସୂର୍ଯ୍ୟ ପରାଗ ଶେଷ ପର୍ଯ୍ୟନ୍ତ ତାରି ଭିତରେ ମନ୍ତ୍ର ସିଦ୍ଧି ହେଇଯିବ। ପ୍ରତ୍ୟେକ ଦିନ ତୁମେ ଜପ କରିବ 108 ଥର, ତା'ର ଚମତ୍କାର ଦେଖିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ସେ ଭିଡ଼ିଓଟି ମୁଁ ବହୁତ ଜଲ୍ଦି ଆଣିବି। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।